କିଛି ନାହିଁ ସାର୍, ଖାଲି ଆସିଲେ ଗୋଟେ ଦିନ ସବୁ ନେତା ମନ୍ତ୍ରୀ ସବୁ, କିଛି ନାହିଁ ଆଜ୍ଞା। ଗୋଟିଏ ଦିନ ହେଲେ ଅଧା କାଢ଼ିଲେ ପଳେଇଲେ, ତାପରେ ଆଉ ଟୋଟାଲ୍ କିଛି ନାହିଁ। ଆମେ ଇଏ କରିକି ନିଜ ହାତରୁ ଆଣିକି କଢ଼ଉଛୁ। ଦେଖନ୍ତୁ, ଆମେ ବାହାରେ 4 ଦିନ ଶୋଉଛୁ, ପାଣି ଟିକେ ନାହିଁ, ଲାଇନ୍ ନାହିଁ, କେଉଁ ଅବସ୍ଥାରେ ଅଛୁ। ଖାଲି ଆସୁଛନ୍ତି, ଦେଖିକି ଯାଉଛନ୍ତି। ଗଛ ଉଠେ ଆମେ ତ ନିଜେ କରଉଛୁ ଆମେ।
ଆମ ଘର ପଛଆଡ଼େ 4-5ଟା ଗଛ ପଡ଼ିଛି, 4-5ଟା ଗଛ ପଡ଼ିଛି, 5 ଦିନ ହେଲାଣି, ଏବେ ପର୍ଯ୍ୟନ୍ତ ଘରେ ପଶି ପାରୁନୁ ଟୋଟାଲ କିଛି।
ଆଉ କ'ଣ କରିବୁ ଆମେ?
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତେବେ ଟିକେ ଛୁଆଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବା, ଘରର ଅବସ୍ଥା ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଛୋଟ ଛୋଟ ଛୁଆ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଯେତେବେଳେ ଲାଇନ୍ ନଥିବ। ଦୁର୍ଗା, ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ରାଉରକେଲା ସ୍ମାର୍ଟ ସିଟି, ଏ ରାଉରକେଲା ହେଉଛି ମିନି ଇଣ୍ଡିଆ, ପୁଣି ଏଠି ଲାଇନ୍ ନାହିଁ, 4 ଦିନ ଧରି ଲାଇନ୍ ନାହିଁ। କେବଳ ଯେ ଗୋଟିଏ ବସ୍ତି କି ଗୋଟିଏ ଅଞ୍ଚଳ ନୁହଁ ଆଜ୍ଞା, ଲାଇନ୍ ନାହିଁ, କେମିତି ଚଳୁଛନ୍ତି?
ଲାଇନ୍ ରବିବାରରୁ ସୋମବାରରୁ ଷ୍ଟାର୍ଟ ହେଲାଣି ଆଜ୍ଞା, କିନ୍ତୁ ଆମେ ଏମ୍ଏଲ୍କୁ ଧରି କଲେକ୍ଟରକୁ ଧରିକିରି ଆମେ ଚାହୁଁଛୁ ଯେ ଗଛ ଉଠିଯାଉ। ଆ ଭିତରେ କିଛି ବି ପବ୍ଲିକ ଲୋକ ନେତାଗିରି ଦେଖେଇକିରି ସିଏ ବି ମାନେ ମନ୍ତ୍ରୀଙ୍କ ନାଁରେ ଏପର୍ଯ୍ୟନ୍ତ କେହି ବି ଚାହୁଁନାହାନ୍ତି ଯେ ଗଛଟା କେମିତି ସୁରୁଖୁରୁରେ ଆଗ ଘର ଉପରୁ ଉଠୁ, ଲୋକମାନେ ଖାଇବାକୁ ପାଆନ୍ତୁ କି ପାଲ।
ଅସୁବିଧା କ'ଣ ହେଉଛି କୁହନ୍ତୁ?
ବହୁତ ଲୋକ ପାଲ ବି ପାଇନାହାନ୍ତି, ସେମାନଙ୍କ ନାଁ ବି କାଟି ଦେଇଛନ୍ତି, ଦେଉନାହାନ୍ତି।
ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଦୁର୍ଗା, ଯେ ଯେଉଁ ଫାୟାର ବ୍ରିଗେଡ ଟିମ୍ ବା ଓଡ୍ରାଫର ଟିମ୍ ଯେଉଁ ଲାଗିଛନ୍ତି, ସେମାନେ ଅନବରତ, କେବଳ ଗୋଟିଏ ଟିମ୍ ନୁହଁ, ଆମ ପାଖେ ଯାହା ଖବର ଥିଲା 10ଟି ଟିମ୍ ଏଇଭଳି ଭାବରେ ଯେଉଁ ଛାତ ଗୁଡ଼ିକ ଯେଉଁ ରହିଛି, ଯେଉଁ ସ୍ଥାନ ଗୁଡ଼ିକ ସେକ୍ଟର 1 ହଉ, ସେକ୍ଟର 2, ସେକ୍ଟର 3, ତା ସହିତ ସେକ୍ଟର 20, ତା ସହିତ ଯେଉଁ ବିଭିନ୍ନ ବସ୍ତି ରହିଛି ଏବଂ ପାଖାପାଖି 700ରୁ ଅଧିକ ପରିବାର, ଯେଉଁ କଥା ମୁଁ କହୁଥିଲି ଦୁର୍ଗା, 700ରୁ ଅଧିକ ପରିବାର ଏବେ ଅନ୍ଧାରରେ ଅଛନ୍ତି। ରାଉରକେଲାକୁ ଆମେ ସ୍ମାର୍ଟ ସିଟିର ଆଖ୍ୟା ଦେଇଛୁ, ମିନି ଇଣ୍ଡିଆ ବୋଲି କହୁଛୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅଛି, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଖାପାଖି 700 ପରିବାରରୁ ଅଧିକ ପରିବାରରେ ଏ ପର୍ଯ୍ୟନ୍ତ ଲାଇନ୍ ନାହିଁ। 4 ଦିନ ହେଇଗଲା, ଗୋଟିଏ କି 2 ଘଣ୍ଟା ନୁହେଁ ଦୁର୍ଗା, 4 ଦିନ ହେଇଗଲାଣି ଏଇଭଳି ଭାବରେ ଅବସ୍ଥା ରହିଛି। ସମସ୍ତ ଟିମ୍ କାମ କରୁଛନ୍ତି ସତ, କିନ୍ତୁ ଲାଇନ୍ କେବେ ଆସିବ, କେବେ ବିଜୁଳି ସରବରାହ ସ୍ୱାଭାବିକ ହେବ? ଲାଇନ୍ ଯେହେତୁ ନାହିଁ, ପାଣି ମଧ୍ୟ ନାହିଁ, ତେଣୁକରି ଯେଉଁ ବସ୍ତି ବାସିନ୍ଦା କଥା ଛାଡ଼ନ୍ତୁ ଆଜ୍ଞା, ସେକ୍ଟର ଅଞ୍ଚଳ ଯେଉଁ ରହିଛି, ସେକ୍ଟର ଅଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ।